ଜନ୍ମ ଓ ମୃତ୍ୟୁ ଏହି ସଂସାରରେ ଅନିବାର୍ଯ୍ୟ। ବ୍ୟକ୍ତି ଜନ୍ମ ନେଲା ସମୟରେ ତାହାର ଭାଗ୍ୟ ତାହା ସହ ଲେଖା ହୋଇସାରିଥାଏ। କଥାରେ ଅଛି, ଯେଉଁ ବ୍ୟକ୍ତିମାନଙ୍କର ଭାଗ୍ୟ ଭଲ ହୋଇଥାଏ ତାକୁ ମାତା ଲକ୍ଷ୍ମୀ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ କିଛି ଲୋକ କଠୋର ପରିଶ୍ରମ କରି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ନିଜ ଭକ୍ତିଭାବ ଦ୍ୱାରା ପ୍ରସନ୍ନ କରାଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଜୀବନରେ ଏମିତି ବହୁତ କିଛି ଘଟଣା ହୋଇଥାଏ ଯାହା ଶୁଭ ଓ ଅଶୁଭ ସଂକେତ ଆଡ଼କୁ ଦେଖାଥାଏ। ମନୁଷ୍ୟର ଏମିତି କିଛି ବହୁତ ଜିନିଷ ଦେଖାଯାଏ ଯାହା ଆସୁଥିବା ଭବିଷ୍ୟତରେ ଘଟିବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ଏହି ଜୀବନରେ ଏମିତି କିଛି ସଂକେତ ମିଳୁଛି, ତେବେ ଏହାକୁ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ଏହି ସଂକେତ ଗୁଡ଼ିକୁ ବୁଝିପାରିଲେ ବ୍ୟକ୍ତି ନିଜ ଜୀବନରେ ଧନଶାଳୀ ହୋଇପାରିବ ଓ ମାତା ଲକ୍ଷ୍ମୀଙ୍କର ଅଶେଷ କରୁଣା ପ୍ରାପ୍ତି କରିପାରିବ। ସେମିତି ଆଜିକାଲିର ସମୟରେ ଦେଖିବାକୁ ଗଲେ ବ୍ୟକ୍ତି ଧନୀ ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥାଏ, କିନ୍ତୁ ବହୁତ କମ୍ ବ୍ୟକ୍ତି ହିଁ ହୋଇପାରିଥାନ୍ତି ଯେଉଁମାନଙ୍କର ଏହି ସ୍ୱପ୍ନ ପୁରା ହୋଇସାରିଥାଏ। ଏହି ଦୁନିଆରେ ସବୁ ବ୍ୟକ୍ତି ଧନୀ ହୋଇପାରିବେ ନାହିଁ, କିନ୍ତୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଆରାଧନା ଦ୍ୱାରା ଆମେ ଜୀବନରେ ଏମିତି କିଛି ଶୁଭ ସଂକେତ ମିଳିଥାଏ ଯଦ୍ୱାରା କି ଆମେ ଧନଶାଳୀ ମଧ୍ୟ ହୋଇପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାର କି ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ, ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ ପ୍ରେସ୍ କରିଦିଅନ୍ତୁ ଆଉ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜୟ ମାତା ଲକ୍ଷ୍ମୀ ବୋଲି କମେଣ୍ଟ କରନ୍ତୁ। ତ ପ୍ରଥମ ସ୍ୱପ୍ନ ହେଉଛି ସ୍ୱପ୍ନରେ ମୁକୁଟ ଦେଖାଦେବା। ଯଦି କେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ମୁକୁଟ ଦେଖାଦେଇଥାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ବାସ କରିଥାନ୍ତି। ଏହି ସ୍ୱପ୍ନ ଦେଖାଦେଲେ ଆପଣଙ୍କ ଘରେ କେବେ ବି ଅର୍ଥର ଅସୁବିଧା ଦେଖାଯାଇନଥାଏ। ତାପରଟି ହେଉଛି କୁକୁର। ଯଦି ଆପଣ କେଉଁ କାମରେ ବାହାରକୁ ଯାଉଛନ୍ତି ଓ ରାସ୍ତାରେ ଏକ କୁକୁର ଦେଖାଦିଏ, ତେବେ ତା ମୁହଁରେ କେହି ଖାଇବା ଜିନିଷ ଦେଖାଯାଇଥାଏ, ତେବେ ଏହି କଥାର ସଂକେତ ଦେଇଥାଏ କି ଆପଣଙ୍କୁ କେଉଁଠାରୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ରହୁଛି। ତାପରଟି ହେଉଛି ପେଚା। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଧନର ଦେବୀ ମାତା ଲକ୍ଷ୍ମୀଙ୍କର ବାହନ ପେଚା ଅଟେ। ଏମିତିରେ ଆପଣମାନଙ୍କୁ ଆଖପାଖ କେଉଁଠି ପେଚା ଦେଖାଦେଲେ ଏହା ବୁଝିନେବେ କି ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ବହୁତ ଜଲ୍ଦି ମା ଲକ୍ଷ୍ମୀଙ୍କ ଠାରୁ କୃପା ପ୍ରାପ୍ତ କରିପାରିବେ। ମାନ୍ୟତା ଅଛି କି ଦୀପାବଳିଠାରେ ଯଦି ଆପଣଙ୍କୁ ପେଚା ନଜର ଆସିଲେ, ତେବେ ଆପଣଙ୍କୁ ବହୁତ ଜଲ୍ଦି ଧନ ମଧ୍ୟ ମିଳିପାରିବ। ତାପରଟି ହେଉଛି ଆଖୁ। ଏହା ତ ଶୁଣି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକିନା ଆଖୁ ଆପଣ ଚାରିଆଡ଼େ ଦେଖୁଥିବେ, କିନ୍ତୁ ଯଦି ଆପଣ କେବେ ସ୍ୱପ୍ନରେ ହିଁ ଆଖୁ ଦେଖୁଛନ୍ତି, ତେବେ ଅର୍ଥାତ୍ ଆପଣ ସ୍ୱପ୍ନରେ କେବେ ଆଖୁ ଖାଉଥିବାର ଦୃଶ୍ୟ ଦେଖୁଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଜାଣିନିଅନ୍ତୁ କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ଜଲ୍ଦି ପଡ଼ିବ। ଏବଂ ତାପରଟି ହେଉଛି ଶଙ୍ଖ। ସେମିତି ଦେଖାଗଲେ ମନ୍ଦିରମାନଙ୍କରେ ଶଙ୍ଖର ଆବଶ୍ୟକତା ରହିଥାଏ। ଏହା ଶୁଭ ବୋଲି ମଧ୍ୟ ମାନିଥାନ୍ତି। ହିନ୍ଦୁ ଧର୍ମରେ ଏହାର ମାନ୍ୟତା ଅଛି କି ଶଙ୍ଖର ଧ୍ୱନିରୁ ଦେବୀ ପ୍ରସନ୍ନ ହୋଇଥାନ୍ତି ଓ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାରଣ ମାତା ଲକ୍ଷ୍ମୀ ଶଙ୍ଖର ଅତି ପ୍ରିୟ ଅଟନ୍ତି। ଯଦି ଆପଣ କେଉଁଠି ସକାଳୁ ସକାଳୁ ଶଙ୍ଖର ଧ୍ୱନି ଶୁଣିବାକୁ ପାଇଲେ, ତେବେ ଆପଣ ଧନବାନ ମଧ୍ୟ ହୋଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ସେୟାର କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।